ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଇନ୍ଦପୁର ଗ୍ରାମରେ ଥିବା ଆଦିବାସୀ କନ୍ୟା ଆଶ୍ରମର ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି ଇନ୍ଦପୁର ଆଶ୍ରମରେ ରହି ପାଠ ପଢୁଥିବା ମୁରିବାହାଲ ଥାନା ଖରଜୁରୀ ଗ୍ରାମର ବନିତା ବାରେଲବେଡ଼ିଆ। ତେବେ ପାଠ ପଢ଼ିବା ପୂର୍ବରୁ ପ୍ରାର୍ଥନା କରୁଥିଲେ। ଠିକ୍ ଏହି ସମୟରେ ବନିତାଙ୍କ ଛାତିରେ ସାମାନ୍ୟ ଯନ୍ତ୍ରଣା ହେବାରୁ ଅସୁସ୍ଥ ହୋଇ ତଳେ ପଡ଼ି ଚେତାଶୂନ୍ୟ ହୋଇ ପଡ଼ିଥିଲେ। ବନିତାଙ୍କ ଏପରି ଅବସ୍ଥା ଦେଖି ତାଙ୍କ ସାଙ୍ଗମାନେ ଏ ସମ୍ପର୍କରେ ମେଟ୍ରନ୍ ଦିଦିଙ୍କୁ ଅବଗତ କରାଇଥିଲେ। ତେବେ ଗ୍ରାମରେ ଥିବା ଏକ ଚାରିଚକିଆ ଗାଡ଼ି ଯୋଗେ ନିକଟରେ ଥିବା ଘାସେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚେତାଶୂନ୍ୟ ଥିବା ଛାତ୍ରୀ ବନିତାକୁ ନେଇ ଆସୁଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ଦବତୀ ପ୍ରଧାନ, ଏ ଇନ୍ଦପୁର ଆଶ୍ରମରେ ମେଟ୍ରନ୍ ଅଛି।
ମ୍ୟାଡ଼ାମ୍, କାଲି ଗୋଟେ ଝିଅଟେ ଏକ୍ସପାୟାର କଲା 4 କ୍ଲାସ୍ର, କାଣା କହିବେ ଏଥିରେ, କାଣା କାଣା ହେଇଥିଲା?
ନାଇଁ, ସେ ତ ଖାନା ପିନା ସବୁ କଲା, ଟିଫିନ୍ ବି ଖାଇଲା, ସିମିଆ ବି ଖାଇଥିଲା ଆଉ ଖେଲା ବୁଲା ବି କଲା। ଆଉ ତାପରେ ଆମର ପ୍ରାର୍ଥନା ହେଲା, ସନ୍ଧ୍ୟାରେ ପ୍ରାର୍ଥନା ହେଲା। ପ୍ରାର୍ଥନା ସରିଲା ପରେ ଏତ୍କେ ଲାଇଟ୍ ନାଇଁ ଥାଏ। ଲାଇଟ୍ ପରେ ଆସିଲା ବେଲେ ତମେ ତାଙ୍କର ଯେନ୍ ତାଙ୍କର ବେଡ଼୍ ମାନକେ ଯାଇକରି ପଢ଼ବାର୍ ଲାଗି ଗଲେ। ଆର୍ ସେନ ତାପରେ ଆସିଲା ଆରୁ "ଦିଦି, ମୋର୍ ଛାତି ଟିକେ ଚେଉଁଛେ" ବୋଲା। କାଁ ହେଇଛେ ଯେ ତୋର୍ ଛାତି ଚିଆଁଲା ବୋଇନ୍ ଯେ ଏସିଡ଼୍ ହେଇଛେ ଦିଦି ବୋଲିର୍ କଲା। ଯେ ଔଷଧଟେ ଖାଇବୁ କେଁ ବୋଇନ୍ ଯେ ନାଇଁ ଦିଦି, ମୁଇଁ ଭାତ ଖାଇସାରିଲେ ଖାଇମି ବୋଲିର୍ କହେଲା। ଆଉ ତାପରେ ସେ କ୍ୱାର୍ଟର୍କେ ଗଲା ଆର୍ ସାଙ୍ଗେ ସାଙ୍ଗେ ଛୁଆମାନେ ମତେ ଡାକିଦେଲେ, "ଦିଦି, ଦେଖି ଆସନ୍ତୁ ତ ବନିତା କେନ୍ତା ହଉଛେ" ବୋଲେ। ମୁଇଁ ସାଙ୍ଗେ ଦୌଡ଼ି ଗଲି, କେଁ ହେଲା ବୋଲିର୍ କନି। ତାପରେ ସେ ତାକେ ଧରିକରି ଆସିଲି, ମୋର୍ କ୍ୱାର୍ଟର୍କେ ଆନି ଫେଲାନି। ଆର୍ ତାକେ ତାର୍ ଏଟା ତାକେ ତାର୍ ଗୋଡ଼ ହାତ୍କେ ପିସାପୁସି କଲୁ ଆର୍ ଗାଡ଼ିକେ ଫୋନ୍ କଲୁ। ଗାଡ଼ି ଆସିଲା, ସାଙ୍ଗେ ସାଙ୍ଗେ ଧରିକରି ପଲେଇ ଆସିଲୁ ଆମେ। ତାର୍ ବାପା ମା'କେ ବି ଫୋନ୍ କରିଦେଲି ମୁଇଁ 7:30 ବୋଲେ। ହେତେ ବେଲେ ମେଡ଼ିକାଲ୍ ଆସୁଥିନୁ ଆମେ ବୋଲେ କିଛି ତ ନି ହେଇତେ ତାଲି ତାର୍ ଯେ ଆମେ ମେଡ଼ିକାଲ୍ ଯାଉଛୁଁ ଆର୍ ସିରିୟସ୍ ଅଛେ ବୋଲିକି କହିଲି, ତାର୍ ବାପା ମା'କେ କହିଲି ଆର୍ ଆସିଲୁ। ତାପରେ ଆସିଲା ପରେ ଆଜ୍ଞାକେ ମୁଇଁ, ଆଜ୍ଞା ଚାଲୁନ୍, ସିରିୟସ୍ କେସ୍ଟେ ଆନିଛେଁ ବୋଲିକି କହିନି। ଆଜ୍ଞା ଏତ୍କେ ଗଲେ ଆଉ ତାପରେ 8:10ରେ ତାର୍ ଡେଥ୍ ହେଇଯାଇଛେ ବୋଲି ଡିକ୍ଲେୟାର୍ କଲେ।
କାଣା ନା କେତେ ପଢୁଥିଲା?
ବନିତା 12 ଲେବଡ଼ିଆ, ସେ 4 କ୍ଲାସ୍ ପଢ଼ୁଥିଲା, ନୂଆ ଛୁଆଟେ ଏଇଟା ଏବେ ଆସିଥିଲା।
ପରେ ଡାକ୍ତର ଜଣକ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ପୂର୍ବରୁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ଛାତ୍ରୀ ଜଣକ ଅସୁସ୍ଥ ଥିବା ଆଶ୍ରମ ପକ୍ଷରୁ ତାଙ୍କ ବାପାଙ୍କୁ ଜଣାଯାଇଥିଲେ ମଧ୍ୟ ଝିଅ ଭଲ ଥିଲା, ହଠାତ୍ କାହିଁକି ଅସୁସ୍ଥ ହୋଇ ମୃତ୍ୟୁବରଣ କଲା ଏବଂ ସେ ମରିଗଲା କେମିତି, ଏଭଳି କହିଛନ୍ତି ମୃତ ଝିଅଙ୍କ ବାପା। କିନ୍ତୁ ତା ବେକରେ ଏକ ଛାତିରେ କଳା ଦାଗ କାହିଁକି ଆସିଲା ବୋଲି ଅଭିଯୋଗ ହୋଇଛି।
ମୋର୍ ନାଁ ମୋହନ ବାରଲେବଡ଼ିଆ, ଖରଜୁରୀ।
କାଣା ହେଇଛି ଆପଣଙ୍କର ଅଭିଯୋଗ?
ଆଜ୍ଞା, ଇଟା ଇନ୍ଦୁପୁର ସ୍କୁଲ ତିନି ନାଁ ଲେଖିଥିନି ମୋର୍ ଝିଅକେ। ହେଁ, ତାର୍ ମା ଦେଖେଇଥିଲା 2 ଦିନ ଆଗରୁ, ରବିବାର ଦିନେ ଦେଖେଇଥିଲା ଯେ ଭଲ୍ ହେଇଛେ ବୋଲିକରି ଗଲା ଆର୍ ବି କହେଲା। ହେତ୍କେ ତାମାନେ ହେତ୍କେ ଫୋନ୍ କଲେ 7 ବଜେ। 7 ବଜେ ଫୋନ୍ କଲା ବେଲ୍କେ, ହେତ୍କେ ଯେନ୍ତା ଫୋନ୍ କଲା ବେଲ୍କେ କାଲିର୍କା ଆମେ ଆସୁନ୍ ଆସୁନ୍ ଇଆଡ଼େ ଖରାପ ହେଇଯାଇଥାନା, ନି ଦେଖା ଫିର୍ନା ଆମେ।
କାଁ ବୋଲିକି ଫୋନ୍?
ସିରିୟସ୍ ଅଛି ବୋଲିକରି ଆମ୍କେ।
ତାପରେ?
ତାର୍ପରେ ଦେଖିନୁ ଆଜ୍ଞା, ଆରୁ ତ ଖରାପ ହେଇଯାଇଥାନା।
କେନ୍ ସ୍କୁଲ ଦେଇଥିଲ ଏଇଟା?
ଇନ୍ଦୁପୁର ସ୍କୁଲ।
କାଣା ଅଭିଯୋଗ କରୁଛ?
ହେଁ ଆଜ୍ଞା, ଆମେ ତ ଦେଖ ଗରିବ ଦୁଃଖୀ ଲୋକ, ପାଠ ପଢ଼ୁଥିନୁ, କାଁ କର୍ମୁ? ସରକାର ଆରୁ କିଛି କିଛି ସୁଯୋଗ।
କେତେ ବରଷର ଛୁଆ ଥିଲା, କାଁ ନା ତାର୍ ନାଁ?
ତାର୍ ନାଁ ବନିତା, 10 ବରଷ।
କେତେ ପଢ଼ୁଥିଲା?
4 ପଢ଼ୁଥିଲା।
କାଣା ଅଭିଯୋଗ କରୁଛ ତୁମେ?
ଆମେ ହେଟା ଚାହୁଁଛୁ ନା, ଗୋଟେ ସୁବିଧା ଗୋଟେ ଦଉନ୍ ସରକାର ଆଡ଼ୁ ଆଜ୍ଞା। ଏখানে ଆର୍ କାଣା କରିହେବା କହ? ଆମେ ତ
ଛୁଆର ଆଗରୁ କାଣା ପ୍ରୋବ୍ଲେମ୍ ଥିଲା କି କାଣା?
ନାଇଁ, କିଛି ପ୍ରୋବ୍ଲେମ୍ ନି ଥାଇ, ପୁରା ଏଇଟା ହଠାତ୍ ହେଇଛେ ଆଜ୍ଞା।
ଏ ପକ୍ଷରେ ସୁପରିଟେଣ୍ଡେଣ୍ଟ ସଫାଇ ଦେଇଛନ୍ତି ଯେ ପ୍ରାର୍ଥନା କରିକି ଫେରିଲା ପରେ ତା ଛାତିରେ ଯନ୍ତ୍ରଣା ହେଲା, ପରେ ସେ ଡାକ୍ତରଖାନା ଆଣିବା ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। କାହିଁକି ତାର ମୃତ୍ୟୁ ହେଲା, ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ଏ ସମୟରେ ପହଞ୍ଚିଥିଲେ ସାଂସଦ ନିରଞ୍ଜନ ବିଶି ଏବଂ ସମାଜସେବୀ ଗିରିରାଜ ଭୋଇ। ଏହାକୁ ନେଇ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଏବେ ପୋଷ୍ଟମର୍ଟମ୍ ହେଉଛି ଆଉ ଆମେ DWକେ କହିଛୁ, କଲେକ୍ଟର, ସବ୍ କଲେକ୍ଟରକୁ କହିଛୁ, ସେ ଗରିବ ଲୋକ, ତାକୁ ରେଡ଼୍ କ୍ରସ୍ରୁ ଯାହା ସାହାଯ୍ୟ କରିବେ। ଆଉ ମେଡ଼ିକାଲ ଚେକଅପ୍ ତ ହେଉଛି, ୱିକଲି କରବାର୍ କଥା, ଚେକଅପ୍ ବି ହେଇଥିଲା ବୋଲି କହୁଛନ୍। ସେନ ଆହୁରି ଯାହା ଯାହା ସମସ୍ୟା ଅଛି କନ୍ୟାଶ୍ରମରେ, ଆମର ଡାଇନିଂ ହଲ୍ର ସମସ୍ୟା ଆଉ ଲାଟ୍ରିନ୍ ବାଥରୁମ୍ର ଆଉ ଡ୍ରିଙ୍କିଂ ୱାଟର୍ ସପ୍ଲାଏର ସମସ୍ୟା ଅଛି। ମୁଇଁ ଏବେ ଯାଇକରି ଦେଖିକରି ଆସିଲି। ଆମର BDO ପାଟଣାଗଡ଼କୁ କହିଛେ, ସେ ତୁରନ୍ତ ଯେନ୍ 25 ଲକ୍ଷ ଟଙ୍କା ଅଛି, ଫଣ୍ଡ ଅଛି, ସେଥିରୁ ଡାଇନିଂ ହଲ୍ କରିବେ, ଆମର ଶୌଚାଳୟର ରିପେୟାର ରିନୋଭେସନ୍ କାମ କରିବେ, ଡ୍ରିଙ୍କିଂ ୱାଟର ସପ୍ଲାଏ ଲାଗି ବ୍ୟବସ୍ଥା କରିବେ, ସାନିଟେସନ୍ ସୁବିଧା ରହେବା। ଯେହେତୁ
ଆସିକି କାଣା ବୁଝିଲେ? ତାର ପୁଅଟା ଯେହେତୁ କହୁଛି ଭଲ ଥିଲା ଆଗରୁ ବି, ଯେନ୍ତା କିଛି ଅସୁସ୍ଥ?
ନାଇଁ, ଝିଅ ଭଲ ଥିଲା, ସ୍କୁଲରେ ବି ଭଲ ଥିଲା। ସ୍କୁଲର ଛୁଆମାନେ, ତାଙ୍କର ଗାଁର ତିନି ଜଣ ଝିଅ ପଢ଼ୁଛନ୍, ଆହୁରି ଦୁଇ ଜଣ ଅଛନ୍। ତ ସେମାନେ ବି କହୁଛନ୍ ଯେ ଝିଅଟା ଭଲ ଥିଲା, ଖାଇଛେ, ପ୍ରାର୍ଥନା କରିଛି, ଭଲ ଥିଲା ବୋଲି କହିଛନ୍। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ବା କଜ୍ ଅଫ୍ ଡେଥ୍।
ଯେହେତୁ ଆଦିବାସୀ ଛୁଆମାନେ ପଢ଼ୁଛନ୍ତି, ଟିକେ ବ୍ୟବସ୍ଥା କରୁଛନ୍ ଯେନ୍ ଅଭିଭାବକମାନେ ଅଛନ୍, ମାନେ ଶିକ୍ଷକମାନେ ଯେନ୍ ଅଛନ୍?
ମାନେ ST SC development ଡିପାର୍ଟମେଣ୍ଟର ଅବହେଳା ରହିଛେ ମୂଳରୁ। ଆମର ଯେତେ ବଲାଙ୍ଗୀର ଜିଲ୍ଲାରେ 35ଟା କନ୍ୟାଶ୍ରମ, ସେବାଶ୍ରମ, ଆଶ୍ରମ ସ୍କୁଲ ଅଛି, କିନ୍ତୁ 1950 ମସିହାରୁ ଯେନ୍ ସେବାଶ୍ରମ, କନ୍ୟାଶ୍ରମ ହେଇଛି, ST SC ପୁଅ ଝିଅମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଦେବାର ଯୋଜନା ହେଇଛି ଭାରତର ସମ୍ବିଧାନ ଅନୁସାରେ। କିନ୍ତୁ ବିଭାଗୀୟ ଅଧିକାରୀମାନଙ୍କର ଅବହେଳା ବହୁତ ରହିଛି।
ପାଟଣାଗଡ଼ ବ୍ଲକ ଇନ୍ଦପୁର କନ୍ୟାଶ୍ରମରେ ଗତକାଲି ଗୋଟେ ଚତୁର୍ଥ ଶ୍ରେଣୀ ଛାତ୍ରୀ ବନିତା ବାର୍ଲେବଡ଼ିଆ, ତାଙ୍କର ମୃତ୍ୟୁ ଘଟିଛେ। ତ ଇନ ମୁଇଁ ସିଧାସିଧି ଭାବେ ଦୋଷ ଦେବାର୍ ଲାଗି ଚାହିଁମି ଯେ କନ୍ୟାଶ୍ରମର ଅବହେଳା ଏବଂ ST SC ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଛୁଆର ମୃତ୍ୟୁ ହେଇଛେ ବୋଲି ମୁଇଁ ଦାବି କରମି। ବିଶେଷ କରି ଯେନ୍ କନ୍ୟାଶ୍ରମ, ସେବାଶ୍ରମ ମାନେ ଅଛେ, ସେବାଶ୍ରମ କନ୍ୟାଶ୍ରମମାନଙ୍କୁ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟପେୟ ଭଲ୍ କରି ଦେବା, ତାଙ୍କର ଭଲସେ ଚିକିତ୍ସା ନି କରବାର୍, ଭଲସେ ପାଠଶାଠ ନି ପଢ଼ାବାର୍। ତ ପରିବେଶ ବି ବହୁତ ଅସଫା ଅଛେ ଏବଂ ପୁଷ୍ଟିହୀନ ଯୋଗୁଁ ବି ଅନେକ ଛାତ୍ରଛାତ୍ରୀ ବଞ୍ଚିତ ରହୁଛନ୍। ତ ଇନ ସିଧାସଳଖ ଭାବେ ମୁଇଁ ଦାୟୀ କର୍ମି ଯେ ଆଶ୍ରମ ସେବାଶ୍ରମର ଭୁଲ ଯୋଗୁଁ, ଅବହେଳା ଯୋଗୁଁ ଆଜି ଜଣେ ନିଷ୍ପାପ ନିରୀହ ଶିଶୁର, ଛାତ୍ରୀର ଜୀବନ ଯାଇଛେ। ତ ମୁଇଁ ଏବଂ ସରକାର ପାଖେ ଦାବି କର୍ମି, ଛାତ୍ରୀ ଜଣଙ୍କର ଯେନ୍ ମୃତ୍ୟୁ ହେଲା, ମୃତକ ପରିବାରକେ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ସବୁ କନ୍ୟାଶ୍ରମ, ସେବାଶ୍ରମମାନଙ୍କୁ ଠିକ୍ ହିସାବେ ଗାଇଡ଼ଲାଇନ୍ରେ ନିର୍ଦ୍ଦେଶ ଦିଆଯାଉ ଯେ ଯେନ୍ତା ଆଗାମୀ ଦିନରେ ତାର ପୁନରାବୃତ୍ତି ନି ହଉ ଏବଂ ଏଇ ଘଟଣାରେ ଉପଯୁକ୍ତ ତଦନ୍ତ କରିକିରି ତାର ଘଟଣାଟା ସତ୍ୟାସତ୍ୟ ପ୍ରକାଶ କରବାର୍ ଲାଗି ମୁଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଦାବି କରୁଛେଁ।
ତେବେ ସ୍କୁଲ ପରିସରକୁ ଦେଖି ଯାଇଥିଲୁ, ତାର ଚାରିପାର୍ଶ୍ୱରେ ଅଳିଆ ହିଁ ଅଳିଆ ପଡ଼ି ରହିବା ସହ ସ୍କୁଲର ବାହାର ମଧ୍ୟରେ ଲତା ବୁଦା ଘାସ ଲାଗି ରହିଛି। ଏଥିରୁ ଜଣାପଡ଼ୁଛି ସ୍କୁଲ ପରିସର କେମିତି ଅପରିଷ୍କାର ରହିଛି। କିଏ କହୁଛି ସତ, କିଏ କହୁଛି ମିଛ, ତଦନ୍ତ ହେଲା ପରେ ସତ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।